ବୁଜିଲେ କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ବଢ଼ିଲା ସ୍ତ୍ରୀ ସନ୍ଧ୍ୟା ଏବଂ ଶଳାଙ୍କ ଅଡୁଆ। ସପ୍ତାହେ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ହାରିଗଲେ ବ୍ରହ୍ମପୁରର ଏମଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ଦେହରେ 80 ଭାଗ ଜଳି ଯାଇଥିଲା। ପୋଲିସ କନଷ୍ଟେବଳ ଥିବା ତାଙ୍କ ସ୍ତ୍ରୀ ସନ୍ଧ୍ୟା ଏବଂ ଶଳା ତାଙ୍କ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଥିଲେ ଆଶୁତୋଷ। ଅଭିଯୋଗର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଗତ 5 ତାରିଖ ରାତିରେ ସ୍ତ୍ରୀ ସନ୍ଧ୍ୟାଙ୍କୁ ଦେଖା କରିବାକୁ ତାଙ୍କ ସରକାରୀ କ୍ୱାର୍ଟରକୁ ଆସିଥିଲେ ଆଶୁତୋଷ। ମାତ୍ର 6 ମିନିଟ୍ ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ନିଆଯାଇଥିଲା। ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କନଷ୍ଟେବଳ ମୃଦଙ୍ଗିଆଙ୍କ ଭଉଣୀ। ପୁଅର ମୃତ୍ୟୁ ପାଇଁ ବୋହୂ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଆଶୁତୋଷଙ୍କ ମା। କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରିଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ଆଉ ଏକ ଟ୍ୱିଷ୍ଟ। କିଛି ଦିନ ତଳେ ବ୍ରହ୍ମପୁର ମହିଳା ଥାନାରେ ସନ୍ଧ୍ୟାରାଣୀ ସ୍ୱାମୀ ମାରଧର କରୁଥିବା ନେଇ ଏକ ମାମଲା ରୁଜୁ କରିଥିଲେ। ତାକୁ ଆଧାର କରି ପୋଲିସ ଗିରଫ କରି ଆଶୁତୋଷଙ୍କୁ ଜେଲ୍ ପଠାଇଥିଲା। ଗତ 2 ତାରିଖରେ ସେ ବେଲ୍ରେ ଆସି 5 ତାରିଖ ସନ୍ଧ୍ୟାରେ ସେ ତାଙ୍କ ସ୍ତ୍ରୀ ରହୁଥିବା ସରକାରୀ ବାସଭବନକୁ ଯାଇଥିଲେ। ଆଉ କିଛି ସମୟ ପରେ ଏ ଘଟଣା ଘଟିଥିଲା। ଗିରଫ ହୋଇ ଜେଲ୍ ଯାଇଥିବାର ପ୍ରତିଶୋଧ ନେବା ପାଇଁ ଆଶୁତୋଷ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ କି? ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍ କହିଛନ୍ତି, ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ଏବେ ସନ୍ଧ୍ୟାଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ନାଇଁ, ତାଙ୍କ ଘର କଥା ଆମେ କେମିତି ଜଣୁ ବାପା, କହୁନ କ'ଣ ହେଇଛି ତାଙ୍କେ କହୁଛନ୍ତି ତାଙ୍କ ଭାଇ ତାଙ୍କ ସ୍ତ୍ରୀ ପୋଡ଼ି। ଆମେ ସେଟା ଦେଖିନୁ ବାପା। ଆମେ ବାହାରେ ବସିଥିଲୁ, ଘରକୁ ପଳେଇ ଆଇଲୁ। ତାର ଗୋଟେ 5-10 ମିନିଟ୍ ଭିତରେ ଆମ ଘର ସବୁ ଧୂଆଁ ହେଲା। ଆମେ କହିଲୁ କ'ଣ ଧୂଆଁ ହେଉଛି ବୋଲି ଦେଖିକିରି ବାହାରକୁ ଆଇଲା ବେଳକୁ ଆମର ଘର ସବୁ ଧୂଆଁ। ତାଙ୍କେ ଏବେ ଗଣ୍ଡଗୋଳ ହେବାର ମୁଁ ଶୁଣି ମାତ୍ର କହୁଛନ୍ତି ତାଙ୍କ ମାଡ଼ଗୋଳ ଗଣ୍ଡଗୋଳ ହେବାର ପାଟି ଶୁଭିବାର ପୁଣି। ମା କୂଳରୁ ପୁଅ ପଳେଇଲା, ସେଇଟା ହିଁ ଦୁଃଖର କାରଣ। ଯଦି ତାଙ୍କେ ନିଜେ ଯାଇଥିବେ କିଛି ନାହିଁ, ଯଦି ତାଙ୍କୁ କିଏ ମାରିଥିବ ବୋଲେ ଭଗବାନ କ୍ଷମା ଦେବନି ତାଙ୍କୁ।
ଇନଭେଷ୍ଟିଗେସନ୍ ଦୁଇଟା କେସ୍ରେ ଚାଲିଛି। ଯେଉଁ ଗୋଟେ ମହିଳା ଥାନା କେସ୍, ଯେଉଁ କେସ୍ରେ ସେ କନଷ୍ଟେବଳ ଆରେଷ୍ଟ ହେଇଥିଲା, ସେ କେସ୍ରେ ଇନଭେଷ୍ଟିଗେସନ୍ ଏବଂ ଆଉ ତାପରେ ଯେଉଁ ଘଟଣା ଘଟିଲା, ତାର ଯେଉଁ ନିଆଁ ଲାଗିକି ଯେଉଁ କେସ୍ ହେଇଥିଲା ସେ କେସ୍, ଦୁଇଟା ଯାକ କେସ୍ ଆମର DSP headquarters DSP ବିଶ୍ୱ ସାହୁ ତାଙ୍କୁ ଦିଆହେଇଛି ଇନଭେଷ୍ଟିଗେସନ୍ ପାଇଁ। ଆଭେଲେବଲ୍ CCTV ଅଛି, ସେ ସବୁ CCTVର ତଦନ୍ତ ଚାଲିଛି। କେଉଁ ଟାଇମ୍ରେ ଆସିଥିଲେ, କେତେ ସମୟ ଭିତରେ ଥିଲେ ଆଉ କେଉଁ ପରିସ୍ଥିତିରେ ଆସିଥିଲେ, ସେ ସବୁ ଆମର ତଦନ୍ତ ଚାଲିଛି। ଟେକ୍ନିକାଲ ଇନପୁଟ୍, ମୋବାଇଲ, ଏସବୁ ଇନଭେଷ୍ଟିଗେସନ୍ ସେ ଆଙ୍ଗେଲରେ ଚାଲିଛି।
ଘଟଣାର ପ୍ରକୃତ ସତ୍ୟାସତ୍ୟ ଅନୁସନ୍ଧାନ ନ କଲା ପର୍ଯ୍ୟନ୍ତ ସତ୍ୟତା ବାହାରକୁ ଆସିପାରିବନି। ତାଦ୍ୱାରା ଆଜି ଯେଉଁ ଭାରତୀୟ ନ୍ୟାୟ ସଂହିତାରେ କାହାକୁ ଜଣକୁ ଏମିତି ଅର୍ଡ଼ିନାରିଲି ଆରେଷ୍ଟ କରିପାରିବେନି। ଘଟଣାର ସତ୍ୟତା ପ୍ରଥମେ ଅନୁସନ୍ଧାନ କରିବା ଦରକାର। ସେ ଅଞ୍ଚଳର CCTV footage, ସେ ଅଞ୍ଚଳର ଲୋକଙ୍କର ମତ, ଲୋକଙ୍କର ବୟାନ ନେଲା ପରେ ହିଁ, କିଛି ଗୋଟେ ଉପନୀତ ହେଲା ପରେ ହିଁ କାହାକୁ ଜଣକୁ ଗିରଫ କରାଯାଇପାରିବ। କିନ୍ତୁ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ଏହା ଆମ ସମସ୍ତଙ୍କୁ ଚକିତ କରିଛି, ବ୍ୟଥିତ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେତେବେଳେ ଆଶୁତୋଷ ମୃଦଙ୍ଗିଆଙ୍କର ଜୀବନ ଚାଲିଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ପଲିଗ୍ରାଫ ପ୍ରକ୍ରିୟା ଆରମ୍ଭ ହେବ ସ୍ତ୍ରୀ ସନ୍ଧ୍ୟାଙ୍କର, ଅର୍ଥାତ୍ ସନ୍ଧ୍ୟାଙ୍କ ପାଇଁ ନିହାତି ଭାବରେ ଅଡୁଆ ବଢ଼ିଲା। କିନ୍ତୁ ପୂର୍ବ ଯେଉଁ ଘଟଣା ରହିଛି ତାକୁ ମଧ୍ୟ ରିଲେଟ୍ କରାଯାଉଛି। କ'ଣ ସେ ଘଟଣା?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଜୀବନ ମୃତ୍ୟୁ ସଂଗ୍ରାମରେ ହାରିଗଲେ ଆଶୁତୋଷ, ଆଉ ଏହା ସହିତ ଅନେକ କିଛି ଅସମାହିତ ପ୍ରଶ୍ନ ଛାଡ଼ି ଚାଲି ଯାଇଛନ୍ତି, ଯାହାର କି ରହସ୍ୟକୁ ଭେଦ କରିବା ପାଇଁ ବର୍ତ୍ତମାନ ପୋଲିସ ପ୍ରଶାସନ ଯଥାସାଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ପ୍ରଥମ ଘଟଣା କଥା ଯଦି ଆମେ ଦେଖିବା, ଯେଉଁ ଘଟଣାର ଗୋଟେ ମୋଡ଼ ନେଇଥିଲା ଏଇ ଘଟଣା ବୋଲି କୁହାଯାଇପାରେ। କାରଣ ମହିଳା ଥାନାରେ ଆଶୁତୋଷଙ୍କର ଧର୍ମପତ୍ନୀ ସନ୍ଧ୍ୟାରାଣୀ ଏକ ମାମଲା ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ଯେଉଁଠିକି ସେ ଉଲ୍ଲେଖ କରିଥିଲେ ଯେ ତାଙ୍କୁ ଆଶୁତୋଷ ମାରଧର କରୁଛନ୍ତି, ବାରମ୍ବାର ନିର୍ଯାତନା ଦେଉଛନ୍ତି। ତାକୁ ଆଧାର କରିକି ପୋଲିସ ତଦନ୍ତ କରିବା ପରେ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ସେ ବେଲ୍ରେ ଆସିଥିଲେ। ତ 2 ତାରିଖ ଦିନ ବେଲ୍ରେ ଆସିଥିଲେ, 5 ତାରିଖ ସନ୍ଧ୍ୟାରେ ଘଟିଥିଲା ଏହି ଘଟଣା। ତ କ'ଣ ପାଇଁ ସେ ଯାଇଥିଲେ ତାଙ୍କ ଘରୁ? କାରଣ ଯେହେତୁ ଇଏ ତାଙ୍କ ବିରୁଦ୍ଧରେ କେସ୍ ଦେଇଛନ୍ତି, ଇଏ ଅଲଗା ରହୁଥିଲେ, ସିଏ ଅଲଗା ରହୁଥିଲେ, କେଉଁ ପରିସ୍ଥିତିରେ କାହିଁକି କ'ଣ ପାଇଁ ସେ ଯାଇଥିଲେ ସିଏ, ତାର ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ସେଇ ଘଟଣା ଯାହା ହେଉଥା ନା କାହିଁକି, ବର୍ତ୍ତମାନ CCTV footage କ'ଣ କହୁଛି? ପୋଲିସ ହାତରେ ଅନେକ କିଛି।
ସିସିଟିଭି ଫୁଟେଜ ଲାଗିଛି। ଘଟଣା ଯେଉଁ ସନ୍ଧ୍ୟାରେ ଯେଉଁ ଘଟିଥିଲା, ପଡ଼ିଶା ଓଡ଼ିଶା ଲୋକମାନେ କ'ଣ କହୁଛନ୍ତି, କ'ଣ ଦେଖିଥିଲେ ସେଦିନ, କ'ଣ ଶୁଣିଥିଲେ ସେଦିନ, ସେସବୁର ମଧ୍ୟ ତଥ୍ୟ ପୋଲିସ ସଂଗ୍ରହ କରିସାରିଛି। ସେମାନଙ୍କ ବୟାନ ମଧ୍ୟ ପୋଲିସ ରେକର୍ଡ କରିସାରିଛି। ତ ଯେତେବେଳେ କି କୁହାଯାଇଥାଏ, ଅନେକ ସମୟରେ ଏ ପ୍ରକାର ଘଟଣା ଗୁଡ଼ିକରେ ଡାଇଙ୍ଗ ଡିକ୍ଲାରେସନଟାକୁ କୋର୍ଟ ଅଫ୍ ଲରେ ଅତି ଗୁରୁତ୍ୱର ସହିତ ତାକୁ ଗ୍ରହଣ କରାଯାଇଥାଏ, ଯେତେବେଳେ କି ବିଚାରଣା ଆରମ୍ଭ ହୋଇଥାଏ। କିନ୍ତୁ ଏଇ କ୍ଷେତ୍ରରେ କେବଳ ତାକୁ ଆଧାର କରିକି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ନା ପାରିପାର୍ଶ୍ୱିକ ସ୍ଥିତି ଦେଖିବେ, ସବୁକିଛି ଉପରେ ବର୍ତ୍ତମାନ କିଛି ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ପୋଲିସ ବୋଲି କହିଲେ ଭୁଲ ହେବନି। ଏସବୁ ଭିତରେ ପଲିଗ୍ରାଫ ଟେଷ୍ଟ କରାଯିବ ବୋଲି ମଧ୍ୟ କୁହାଯାଉଛି, କାରଣ ପୋଲିସ କେବଳ ଏମିତି ଏକପାଖିଆ ଛାଡ଼ି ଦେଇ ନାହିଁ ଯେ ଇଏ ଆତ୍ମହତ୍ୟା କରିଥିଲେ କି ତାକୁ ହତ୍ୟା ଉଦ୍ୟମ କରାଯାଇଥିଲା। ସେ ଦିଗ ଉପରେ ଫୋକସ୍ କରିବା ସହିତ ଯେଉଁ ଉପରେ ଅଭିଯୋଗ ଆସିଛି, ଯେଉଁ ଡାଇଙ୍ଗ ଡିକ୍ଲାରେସନ କଥା ଆମେ କହୁଛେ, ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି, ସେଇଠି ଯେହେତୁ ଆଶୁତୋଷ ତାଙ୍କ ଧର୍ମପତ୍ନୀଙ୍କ ନାଁ ଉଲ୍ଲେଖ କରିଛନ୍ତି, ତାଙ୍କ ଶଳାଙ୍କ କଥା ମଧ୍ୟ କରିଛନ୍ତି, ସେମାନେ ତାଙ୍କ ଉପରେ ପେଟ୍ରୋଲ ଢାଳିକି ତାଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ଏଣୁ ପୋଲିସ ସେଇ ଦୁଇ ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଏକଥା ନିଜେ ଖୋଦ୍ ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଏମ୍ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେବା ଅବସରରେ ଏ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତ ବର୍ତ୍ତମାନ ପୋଲିସ ସବୁ ଦିଗ ଉପରେ ତଦନ୍ତ କରୁଛି। ତେବେ ସତ କ'ଣ, ମିଛ କ'ଣ, କାହିଁକି ସେ ଆସିଥିଲେ, ପ୍ରକୃତରେ ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା କି ନିଜେ ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, କି ପ୍ରତିଶୋଧ ନେବା ପାଇଁ ସେ ତାଙ୍କ ଧର୍ମପତ୍ନୀଙ୍କ ଘରକୁ ଯାଇଥିଲେ, କି ଧର୍ମପତ୍ନୀଙ୍କ ଘର କବାଟ ବାଡ଼େଇଲା ସେ କବାଟ ଖୋଲିଥିଲେ ନା ନାହିଁ, ଏସବୁର ଅନେକ ଦିଗ ଉପରେ ବର୍ତ୍ତମାନ ପୋଲିସ ଫୋକସ୍ କରୁଛି, ତାର ତଦନ୍ତ ମଧ୍ୟ ପୋଲିସ କରୁଛି।
ଓକେ, ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ବ୍ରହ୍ମପୁର ଜୋନାଲ ହେଡ୍, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିଲେ।